ସବୁ ଗୃହିଣୀମାନଙ୍କୁ କାମକୁ ସହଜ କରିବା ପାଇଁ ହେଲେ ତ ଛୋଟ ଛୋଟ ଟିପ୍ସକୁ ଆମକୁ ଦେଖିବାକୁ ହେବ। ତ ଚାଲନ୍ତୁ, ଆଜିର ଟିପ୍ସରେ କ'ଣ ରହିଛି ଆମେ ଦେଖିନେବା। ତ ପ୍ରଥମ ଟିପ୍ସଟି ରହିଛି, ଦେଖନ୍ତୁ, ଯେତେବେଳେ କି ଆମର ତ ଦେଖନ୍ତୁ, ଯାହାକି ଆପଣଙ୍କର ଏମିତି ଛୁରୀ ହେଉ କି କିଛି ଧାର କରିବାର ଜିନିଷ, ଯଦି କି ଆମର ତା'ର ଧାର ଚାଲିଯାଇଛି, ତାହେଲେ କି ଆମେ କ'ଣ କରିବା? ତ ଏଇ ଟାଇପ୍ରେ ଯାହାକି ଆପଣଙ୍କର ପୁରାପୁରି ନୂଆ ଥିବ, ସେଗୁଡ଼ିକ ବ୍ୟବହାର ହେଇନଥିବ, ଏମିତି ସ୍କ୍ରବର୍ ଯାହାକି ବାସନ ଆମେ ସଫା କରୁ ପୁରା, ସେଥିରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ଘଷି ନେବା, ଯାହାକି ତା'ର ଧାରଟି ବହୁତ ବଢ଼ିଆ ସେ ଆପଣଙ୍କର ତ ହେଇଯିବ। ତାପରେ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେତେବେଳେ କି ଚାବି ଗୁଡ଼ିକ କ'ଣ ହୁଏ ନା, ଆମେ ତାକୁ ଖୋଲିବା ପାଇଁ ଭାବିଥାଉ, ପୁରା ଟାଇଟ୍ ହେଇକି ତା'ର ରିଙ୍ଗରେ ପୁରା ଟାଇଟ୍ ହେଇକି ଏମିତି ଜଏଣ୍ଟ ହେଇକି ରହିଯାଇଥାଏ, ଆମେ ତାକୁ ଖୋଲି ପାରିନଥାଉ। ତ ଆମେ କ'ଣ କରିବା? ଗୋଟେ ଚାମଚରେ ଏମିତି ଆପଣଙ୍କର ତ ସେ ଚାମଚରେ ଏମିତି ଟାଣି ନେବେ, ଯାହାକି ଚାବି ରିଙ୍ଗରେ ଆମର ଯାହା ବି ଆମର ବାହାର କରିବାର ଅଛି, ଚାବି ହେଉ କି ଆମର କୌଣସି ବି ଯାହାକି ଆମେ ଲଗେଇଛୁ, ତ ତାକୁ ଆପଣଙ୍କର କାଢ଼ି ପାରିବେ ଖୁବ୍ ସହଜରେ। ଏମିତି କରିକି ଆପଣଙ୍କର ଚାମଚରେ ତାକୁ ବାହାର କରିପାରିବେ। ତ ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ବାହାରିଗଲା। ତ ଏମିତି କରିକି ଆପଣଙ୍କର କୌଣସି ବି ଆଉ ଟାଣିକି କି ଆପଣଙ୍କର ଆଉ ପରିଶ୍ରମ ବି କରିବା ପାଇଁ ପଡ଼ିବନି। ସେ ବଢ଼ିଆ ଭାବରେ ଆପଣଙ୍କର ଚାବିଟି ତ ସୁନ୍ଦର ଭାବରେ ଖୋଲିଯିବ। ତ ଦେଖନ୍ତୁ, ଚାବିର ରିଙ୍ଗଟି ଆପଣଙ୍କର ବଢ଼ିଆ ଭାବରେ ଖୋଲିଗଲା। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଅଟାକୁ ନେଇକି। ଅଟାକୁ ଆମେ କ'ଣ କରିବା ନା, ଯେତେବେଳେ କି ଅଟାରେ ଆମେ ଅଟାକୁ ଆମେ ଚକଟି ଥାଉ, ହାତରେ ଚକଟି ଥାଉ, ତ ଆପଣଙ୍କର ବିନା ହାତରେ ଆପଣଙ୍କର ହାତ ଲଗାଇବା ପାଇଁ ପଡ଼ିବନି, ଆପଣ ଆରାମସେ ଏମିତି ବି ଚକଟି ପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ, ଏଠି ମୁଁ ଯେତିକି ଅଟା ଆପଣଙ୍କର ଦରକାର, ତ ଏଠି ଗୋଟେ ଏମିତି ଷ୍ଟିକ୍, ଯାହାକି ମୁଁ ଏଠି ଗୋଟେ ଖୁସୁଣିକୁ ନେଇଛି, ତା'ର ପୁରା ବାଡ଼ିଟି ଲମ୍ବା ଅଛି। ତ ସେଇଥିରେ ମୁଁ କ'ଣ କରୁଛି ନା, ତାକୁ ପୁରାପୁରି ଘୁରେଇ ନେଉଛି। ଘୁରେଇ ନେଲେ କ'ଣ ହେବ ନା, ଆମକୁ ହାତରେ ଦଳିବା ପାଇଁ ପଡ଼ିବନି। ତ ସେଇଥିରେ ଆମେ ଏମିତି ଘୋରେଇ ନେବା, ଯେତିକି ପାଣି ଦରକାର ଆପଣଙ୍କର ସେତିକି ପାଣିକୁ ଆମେ ଦେଇଦେବା। ତ ତାପରେ ଆକୁ ମିକ୍ସ କରିନେବା, ଯାହାକି ଆମେ ଅଟାଟି ଯେମିତିକି ଦଳିଥାଉ, ତ ବିଲକୁଲ ହିଁ ସେମିତିରେ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଘୋରେଇ ନେଲେ ତ ପୁରାପୁରି ବଢ଼ିଆ ଭାବରେ ପୁରା ମିକ୍ସ ହେଇଯିବ। ତାପରେ ପୁରା ଆମର ସବୁ ମିକ୍ସ ହେଇଗଲା। ତାପରେ କ'ଣ ହେବ ନା, ତାକୁ ଆମେ ହାତରେ ଦଳିଲେ କ'ଣ ହୁଏ ନା, ସେ ବଢ଼ିଆ ସେ ସଫ୍ଟ ହୁଏ। କିନ୍ତୁ ଆପଣଙ୍କର ଏଇ ଟାଇପ୍ରେ କପ୍ରେ ଦେଖନ୍ତୁ, ଷ୍ଟିଲ୍ କପ୍, ଯାହାକି ଷ୍ଟିଲ୍ କପ୍ଟି ଟିକେ ଆମର ତ ଷ୍ଟ୍ରଙ୍ଗ ରହିବ, ତ ସେଥିପାଇଁ ମୁଁ ଏଇଥିରେ ଆପଣଙ୍କର ସେଇ କପ୍ରେ ଏମିତିକି ତା'ର ପଛ ପାଖରେ କି ଏମିତି ଦଳି ନେଲି, ଯାହାକି ହାତରେ ଆମେ ଏମିତିକି ଦଳିଥାଉ, ତ ସେମିତିରେ କି ଦେଖନ୍ତୁ, ଏମିତି ଚକଟି ନେବା ଦ୍ୱାରା ସେ ଏତେ ସୁନ୍ଦର ସେ ପୁରା ବଢ଼ିଆ ଭାବରେ ଆପଣଙ୍କର ହେଇଗଲା। ବିଲକୁଲ ହିଁ ହାତ ଲଗାଇବା ପାଇଁ ପଡ଼ିବନି, ଆଉ ସେ ବଢ଼ିଆ ଭାବରେ ବି ପୁରା ଦଳି ହେଇଯିବ। ତ ଆମକୁ ଦେଖନ୍ତୁ, ଫାଷ୍ଟରେ ଆମେ ଆମର ଗୋଟେ ଖୋସଣିରେ କି ତାକୁ ଏମିତି ତା'ର ପଛ ପାଖରେ ବାଡ଼ି ଟାଇପ୍ରେ, ତ ସେଥିରେ ପୁରାପୁରି ମିକ୍ସ କରିନେବେ ଘୁରେଇକି। ତାପରେ ଏଇ ଟାଇପ୍ରେ କପ୍ରେ ଏମିତି ଦଳି ଦଳି ଦେବା ଦ୍ୱାରା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଦଳି ହେଇଯିବ, ହାତକୁ ବିଲକୁଲ ହିଁ ଲଗାଇବା ପାଇଁ ପଡ଼ିବନି, ଆଉ ଏତେ ବଢ଼ିଆ ସେ ସଫ୍ଟ ହେବ, ବହୁତ ବଢ଼ିଆ ସେ ଆପଣଙ୍କର ଅଟା ଗୁଡ଼ିକ ଆପଣ ଦଳି ପାରିବେ। ଦେଖନ୍ତୁ, ମୁଁ ଏମିତି କରିକି ତାକୁ ଦଳି ନେଲି। ତାପରେ କ'ଣ କରିବା ନା, ଆମେ ହାତରେ ତାକୁ ଟିକେ ଏମିତି ନଉଟେଇ ନେବା। ତ ନଉଟେଇ ନେଇ ସାରିଲା ପରେ ଆଉ ଥରେ ଆପଣଙ୍କର ଯେତିକି ଆପଣଙ୍କର ଦଳିବାର ଅଛି, ସଫ୍ଟ କରିବାର ଅଛି, ତ ସେତିକି ଟାଇମ୍ ପର୍ଯ୍ୟନ୍ତ ଆପଣ ତାକୁ ଦଳି ନେବେ। ବିଲକୁଲ ହିଁ ହାତକୁ ଆମକୁ ଲଗାଇବା ପାଇଁ ପଡ଼ିଲାନି, ସେ ବଢ଼ିଆ ଭାବରେ ଆପଣଙ୍କର ଦଳି ହେଇଗଲା। ତ ଆଉ ଆମର କ'ଣ ହୁଏ ନା, ହାତରେ ବି ବିଲକୁଲ ହିଁ ଲାଗିଲାନି କି କପ୍ରେ ବି ଆମର ଜମା ବି ଲାଗିନି। ଦେଖନ୍ତୁ, ତ ସେଠି ବହୁତ ବଢ଼ିଆ ସେ ଦେଖନ୍ତୁ, ଖୁବ୍ କମ୍ ସମୟରେ ବି ଆପଣଙ୍କର ଢେର ସାରା ଅଟାକୁ ଆପଣ ଏମିତି ଦଳି ପାରିବେ। ତ ଏମିତି କରିକି ଆପଣଙ୍କର ଅଟାକୁ ତ ବିନା ହାତରେ ଆପଣ ଆରାମସେ ଦଳେଇ ପାରିବେ। ଯଦିକି ଆପଣଙ୍କର ଏମିତି ବି ଦରକାର ଅଛି, ତାହେଲେ କି ଏମିତି ବି ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ଅଟା ଗୁଡ଼ିକ ଦଳି ହେଇଗଲା, ବିଲକୁଲ ହାତରେ ଲାଗିଲାନି। ତ ଏମିତି କରିକି ଆପଣ ଆକୁ ଘୋଡ଼େଇ ଦେବେ କିଛି ସମୟ, ତ ସିଏ ପୁରା ସଫ୍ଟ ହେଇଯିବ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି, ତ ସେମିତି ଆମର କୌଣସି ଏମିତି ଯେତେବେଳେ ବି ଆମେ ଅଟାକୁ ଆମର ଗୋଲ ଗୋଲ କାଟିଥାଉ, ଗୋଳା ଗୋଳା କାଟିଥାଇ, କାଟି ସାରିଲା ପରେ ଆମେ ରୁଟି ବନେଇଥାଉ। ତ ଆପଣ ଦେଖନ୍ତୁ, ଅଟାଟିକୁ ଆମେ ଦଳି ସାରିଲା ପରେ ଆମେ କ'ଣ କରିବା ନା, ତ ତାକୁ ଆମର କ'ଣ କରିବାର ଅଛି, ଏବେ ଆମେ ତାକୁ ପୁରାପୁରି ଏମିତି ଭଲସେ ତାକୁ ଟିକେ ଏମିତି ଗୋଲ ଟାଇପ୍ରେ କରିନେବା। ତାପରେ ଆମେ କ'ଣ କରିବା ଆକୁ ଦେଖନ୍ତୁ, ଏଠି ମୁଁ ଅଟା ଗୁଣ୍ଡକୁ ଟିକେ ଦେଇକି ତ ଏମିତି ପୁରାପୁରି ମୋଟା ଟାଇପ୍ରେ ତାକୁ ଗୋଲ କରିକି ଏମିତି ରଖିନେବା। ତାପରେ କି ଆମେ କ'ଣ କରିବାର ଅଛି ନି, ତ ପୁରା ଏମିତି ସମାନ କରିସାରିଲା ପରେ ଆପଣଙ୍କର ପୁରା ଗୋଟେ ଗୋଟେ କି ଆମେ ଯେମିତିକି ଗୋଲ ଗୋଲ କାଟିଥାଉ ଅଟା ଗୁଡ଼ିକୁ, ତ ସେଇ ଟାଇପ୍ରେ ଆପଣଙ୍କର ଏମିତି ଗୋଟେ ଛୋଟ କପ୍ରେ ପୁରା ଏମିତି ଯେତିକି ବଡ଼ ଆପଣଙ୍କର ଦରକାର ଅଛି, ତ ସେଇ ଟାଇପ୍ରେ ସେମିତି କପ୍ରେ ଏମିତି ପୁରା ତାକୁ ମାପ ଦେଇକି ପୁରା ଇକ୍ୱାଲ୍ ସାଇଜ୍ରେ ଆପଣଙ୍କର ରୁଟି ଗୁଡ଼ିକ ତ ହେଇଯିବ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ପୁରା ଗୋଲ ଗୋଲ ଆମେ କାଟିନେଲେ ତ ପୁରା ସମାନ ଭାବରେ ଆପଣଙ୍କର ହେଇଗଲା। ତ ବଡ଼ ସାନ ତ କୌଣସି ବି ଆମର ହେଲାନି। ତ ବହୁତ ସୁନ୍ଦର ସେ ଆପଣଙ୍କର ଗୋଟେ ମାପରେ ସବୁଗୁଡ଼ିକ ଏମିତି ହେଇଗଲା ଆମର। ସବୁଗୁଡ଼ିକ ଏମିତି ଗୁଳା କାଟି ନେଲା ପରେ ତ ଏମିତି ଦେଖନ୍ତୁ, ମୁଁ ଆକୁ ବାହାର କରିନେଲି। ତ ଏମିତି କରିକି ଆପଣଙ୍କର ସବୁ ଗୋଲ ଗୋଲ କରିନେବେ ରୁଟି ଗୁଡ଼ିକ। ତାପରେ କି ଆପଣଙ୍କର ରୁଟି ଗୁଡ଼ିକ ଦେଖନ୍ତୁ, ଏମିତି ମୁଁ ହେଇଗଲା ପରେ ଆମେ କ'ଣ କରିବା ନା, ଆକୁ ରୁଟି ଯେତେବେଳେ ବି ଆମର ବେଲିବା, ପୁରା ଏମିତି ଗୋଲ ଗୋଲ କରିନେବା। ତାପରେ କି ହାତରେ ଏମିତି ସବୁଗୁଡ଼ିକ କପ୍ରେ ଏମିତି ତାକୁ ବାହାର କରିନେଲା ପରେ ପୁରା ଗୋଟେ ମାପରେ ପୁରା ସମାନରେ, ତାପରେ ଆମେ ଆକୁ କ'ଣ କରିବା ନା, ପୁରା ହେଇଗଲା ଆମର। ତାପରେ ଆକୁ ଆମର ଯେତେବେଳେ ବି ଆମେ ରୁଟିଟିକୁ ବେଲୁଛୁ, ତ ଆପଣଙ୍କର ବେଲଣା ବାଡ଼ି କି ଆମର ବେଲଣା ଚକି କିଛି ବି ଦରକାର ପଡ଼ିବନି। ତ ଦେଖନ୍ତୁ, ଆମେ କେଉଁ ଟାଇପ୍ରେ ଆମର ବେଲି ନେଉଛେ। ଦେଖନ୍ତୁ, ଏଠି ଗୋଟେ କୌଣସି ଏମିତି ପ୍ଲେନ୍ ପୁରା ଥାଳିକୁ ନେଇ ଆସିବା, ପୁରା ପ୍ଲେନ୍ ଥିବା ବାଲା। ତାପରେ ଆପଣଙ୍କର ସେଠି ଅଟାଟିକୁ, ଅଟା ଯାହାକି ଆମେ ଗୋଳାଟିକୁ ରଖିଛୁ, ତ ତାକୁ ଆପଣଙ୍କର ନେଇ ନେବା। ତାପରେ ଅଟା ଗୁଣ୍ଡକୁ ଆମେ ଯେମିତିକି ରୁଟି ଆମେ ବନାଉ, ତ ସେଇ ଟାଇପ୍ରେ ଏମିତି ଦେଇ ସାରିଲା ପରେ ଆପଣଙ୍କର ତା ଉପରେ ଆଉ ଗୋଟେ ଥାଳିକୁ ଦେଇକି ଭଲ ଭାବରେ ପୁରାପୁରି ତାକୁ ପୁରା ଜୋରସେ ଜାକି ନେଇକି ପୁରା ରାଉଣ୍ଡ ଟାଇପ୍ରେ ଏମିତି ଘୋରେଇ ନେବା। ତ ହାତରେ ହାଲକା ଭାବରେ ଉପରେ ଏମିତି ଜୋର ଜୋରସେ ଏମିତି ଘୋରେଇ ନେବା ଦ୍ୱାରା ରୁଟିଟି ଦେଖନ୍ତୁ ପୁରା ଆମର ବେଲି ହେଇଗଲା, ଆପଣଙ୍କୁ ଆଉ ବେଲିବା ପାଇଁ ପଡ଼ିଲାନି। ତ ସେମିତି କରିକି ଆପଣଙ୍କର ଏମିତି ବେଲି ନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆପଣଙ୍କର ପୁରା ରୁଟି ଗୁଡ଼ିକ ଆମର ଦେଖିବେ ଗୋଲ ପୁରା ବଢ଼ିଆ ଭାବରେ ଆପଣଙ୍କର ରୁଟି ବେଲି ହେଇଗଲା। ତ ଟିକେ ମୋଡ଼ିଗଲା ନା, ତ ମୁଁ ତାକୁ ଆଉ ଥରେ ଭଲସେ ତାକୁ ହାତରେ ଏମିତି ରଖିକି ତାକୁ ଆଉ ଥରେ ଆପଣଙ୍କର ଥାଳି ଟିକେ ଦେଇଦେବି। ପୁରା ଏମିତି ଘୋରି ନେବା, ସେ ପୁରା ପ୍ଲେନ୍ ହେଇଯିବ। ଯାହା ବି ଟିକେ ଏପଟ ସେପଟ ହେଇଯାଇଥିଲା, ତ ସିଏ ଭଲସେ ଆପଣଙ୍କର ଏମିତି ବି ଆପଣ ତ ରୁଟି ଗୁଡ଼ିକ ଯଦି କି ଅଳ୍ପରେ ଆମର ବନେଇବାର ଅଛି, ଦୁଇ ତିନୋଟି, ତ ଆରାମସେ ଆପଣ ଏମିତି କରିକି ବି ତ ଏମର୍ଜେନ୍ସିରେ ବନେଇ ପାରିବେ। ଯଦି କି ଆପଣଙ୍କ ପାଖରେ ବେଲଣା ଚକିଟି ନାହିଁ, ତ ତାହେଲେ ବି ଆପଣଙ୍କର କୌଣସି ବଶତଃ ଏମିତିରେ ବି ଟ୍ରାଏ କରିପାରିବେ। ତାପରେ କି ଦେଖନ୍ତୁ, ଏଠି ଆମର ଟାୱେଲଟି ତ ଆମେ ତାକୁ କିଚେନରେ ତ ଆମେ ରଖିଥାଉ। ଯଦି କି କିଚେନରେ ଆମେ ଟାୱେଲ୍ ଗୁଡ଼ିକ ଆମକୁ ରଖିବାର ଅଛି, ତାହେଲେ କି ଆମେ କେଉଁ ଟାଇପ୍ରେ ରଖିବା ନା, ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ତ ଫୋଲ୍ଡ କରିନେବା। ଆପଣଙ୍କର ପସନ୍ଦ ହିସାବରେ ଆପଣ ସେଇ ଟାଇପ୍ରେ ଫୋଲ୍ଡ କରିନେବେ। ତ ତାପରେ ଆପଣଙ୍କର ଏମିତି ମୁଁ ମୋଡ଼ି ନେଉଛି। ତାପରେ ଯଦି କି ବଡ଼ ଅଛି, ବଡ଼ରେ ଆପଣ ବଡ଼ ଟାୱେଲରେ ବି ରଖିପାରିବେ, ଛୋଟ ଅଛି ତ ଛୋଟ ଟାୱେଲରେ ବି ଏମିତି ରଖିପାରିବେ। ତାପରେ ଆପଣଙ୍କର ଚୁଡ଼ିକୁ ଗୋଟେ ନେଇଯିବା। ତ ଚୁଡ଼ିକୁ ନେଇ ସାରିଲା ପରେ ଏଠି ସେଫ୍ଟି ପିନ୍କୁ ଲଗେଇ ନେବା। ତ ସେଫ୍ଟି ପିନ୍ଟିକୁ ଏଠି ଲଗେଇ ନେଇ ସାରିଲା ପରେ ଆପଣଙ୍କର ମୁଁ ଏଠି ଲଗେଇ ନେଉଛି। ତାପରେ କି ଆପଣଙ୍କର କିଚେନରେ ଟାଙ୍ଗି ନେବେ। ତାପରେ କି ଆପଣ ହାତକୁ ଆରାମସେ ପୋଛିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମକୁ ବହୁତ କାମରେ ଲାଗିଥାଏ। ତ ଦେଖନ୍ତୁ, ଏଠି କିଚେନରେ ଆମେ ଲଗେଇଦେବା ଦ୍ୱାରା ଆପଣଙ୍କର ହାତକୁ ଆରାମସେ ଆପଣ ପୋଛିପାରିବେ। ତ କୌଣସି ଜାଗାରେ ଏମିତି ଗୋଟେ ଟଙ୍ଗେଇ ନେବେ, ତାପରେ କି ଆରାମସେ ଆପଣ ହାତକୁ ପୋଛିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।